ଓଡ଼ିଶା ସୀମାରେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତିର ମାଣିକପାଟଣାରେ ଆନ୍ଧ୍ର ଅଧିକାରୀ ଓ ଜନପ୍ରତିନିଧିଙ୍କ ଉପସ୍ଥିତିକୁ ସେ ନିନ୍ଦା କରିଛନ୍ତି। ତେବେ ଓଡ଼ିଶାର ସୀମା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଦୃଢ଼ୋକ୍ତି କରିବା ସହ ଇଞ୍ଚେ ବି ଜାଗା ଆନ୍ଧ୍ରକୁ ଛଡ଼ାଯିବନି ବୋଲି କହିଛନ୍ତି ସାଂସଦ।
ମାଣିକପାଟଣା କ୍ଲିୟରଲି ଲେଖା ହେଇଛି ଯେ ଏଇଟା ଓଡ଼ିଶା, ମାଣିକପାଟଣା ଓଡ଼ିଆରେ ଲେଖା ହେଇଛି। ଅଙ୍ଗନବାଡ଼ି କେନ୍ଦ୍ର ଆମର ସେଠି ଅଛି। ଆନ୍ଧ୍ରପ୍ରଦେଶ ବାରମ୍ବାର ଜବରଦସ୍ତି ବର୍ଡର ଇସ୍ୟୁକୁ ନେଇକରି ସେ ଭିତରେ ଇଣ୍ଟରଫିୟର କରୁଛି, ଯାଉଛନ୍ତି, ଅଫିସିଆଲ ଲେଭେଲରେ ଚାଲିଛି। ଯେତେବେଳେ ଗୋଟେ ମନ୍ତ୍ରୀ ସେଠି ଆସି ପହଞ୍ଚୁଛନ୍ତି, ଆଗରୁ ଖବର ଦେବା କଥା ଓଡ଼ିଶା ସରକାରଙ୍କୁ ଯେ ମନ୍ତ୍ରୀ ଆସୁଛି ସେଠିକି ବୋଲିକରି। ଓଡ଼ିଶା ସରକାରର ମଧ୍ୟ ଲୋକପ୍ରତିନିଧିମାନେ ଯାଇଥାନ୍ତେ, ମନ୍ତ୍ରୀ ହଉ, ଏମଏଲଏ ହଉ, ଏମପି ହଉ, କିଏ ହେଲେ ଯାଇଥାନ୍ତେ, ସେଠି ବସିକିରି କଥାବାର୍ତ୍ତା ହେଇଥାନ୍ତେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜଗନ ବାବୁ ଯୋଉ ଅଛନ୍ତି, ସେମାନଙ୍କ ଲେଭେଲରେ କଥାବାର୍ତ୍ତା ହବ। ସେ ପଲିଟିକାଲ ଇସ୍ୟୁ, ବର୍ଡର ଇସ୍ୟୁ। ଖୋଦ ଗୋଟେ ମନ୍ତ୍ରୀ ଜଣେ ଅଫିସରଙ୍କର ଯାଇଥିବା ଗୋଟେ ଅଫିସରଙ୍କୁ ତାକୁ ଆରେଷ୍ଟ କରିଦିଅ, ଡିମୋଲିଶ କରିଦେବି, ଏଇଟା ମାନେ ଭାବିଲେ ତ ଖରାପ ଲାଗୁଛି, ହସ ମଧ୍ୟ ଲାଗୁଛି, ହାସ୍ୟାସ୍ପଦ କଥା ଲାଗୁଛି ଯେ ଗୋଟେ ରେସ୍ପନ୍ସିବଲ ମନ୍ତ୍ରୀ ଗୋଟେ ଏପରି ବ୍ୟବହାର କେମିତି କଲେ, କରିବା ଉଚିତ ନଥିଲା। ତେଣୁ ଆର ଓଡ଼ିଶା ତାର ବର୍ଡରରୁ ଗୋଟେ ଇଞ୍ଚ ମଧ୍ୟ ଜାଗା ଛାଡ଼ିବାର କୋଶ୍ଚିନ୍ ଉଠୁନି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ତାକୁ ଯୋଉ ଲେଭେଲରେ ଏ କଥାବାର୍ତ୍ତା କରି ୟାକୁ ସମାଧାନ ହେବ, ସେ ଲେଭେଲ କରି କଥାବାର୍ତ୍ତା କରି ସମାଧାନ ହେବ। ତେଣୁ ଓଡ଼ିଶା ତାର ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷା ରଖିବ ଏବଂ ଓଡ଼ିଆ ଲୋକମାନେ ଯୋଉ ସେଠି ଅଛନ୍ତି, ଓଡ଼ିଶାର ଲୋକମାନେ, ସେମାନଙ୍କର ସମସ୍ତେ ମଧ୍ୟ ପସନ୍ଦ କରୁଛନ୍ତି ଓଡ଼ିଶାର ତାଙ୍କର ଓଡ଼ିଆ ଲୋକ ଓଡ଼ିଶାରେ ରହିଛନ୍ତି ସେମାନେ ତ, ଏବଂ ବିଭିନ୍ନ ଡେଭଲପମେଣ୍ଟ କାମ ମଧ୍ୟ ସେଠି ଚାଲିଛି। ତ ଏସବୁ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ର ଯୋଉ ବାରମ୍ବାର ଇଣ୍ଟରଫିୟରେନ୍ସ, ବାରମ୍ବାର ଅନାଧିକାର ଯୋଉ ଆସିକିରି ପ୍ରବେଶ, ଆକୁ ତୀବ୍ର ନିନ୍ଦା କରୁଛି ମୁଁ ଏବଂ ଆଗାମୀ ଦିନରେ ଏହିପରି ବ୍ୟବହାର ଯେମିତି ନହବ ଏବଂ ଏହି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନହବ, ସେଥିପ୍ରତି ଆନ୍ଧ୍ରପ୍ରଦେଶର ଲୋକପ୍ରତିନିଧିମାନେ ଏବଂ ଅନ୍ୟାନ୍ୟମାନେ ଧ୍ୟାନ ଦେବା ଉଚିତ।